ଆପଣମାନେ ଭାରତୀୟ ଜନତା ପାର୍ଟି କହିବା ପାଇଁ ଆରମ୍ଭ ଦିନଠାରୁ ଚତୁର୍ଥ ପାଳିଠାରୁ କହି ଚାଲିଛି। ଇଏ ହେଉଛି ସେ କହିବାର ଅନ୍ୟ ଏକ କେବଳ ଘଟଣା ହେଉଛି ଗୋଟେ କଥା। ତେଣୁ ସେ କ'ଣ କହୁଛନ୍ତି ଯେ ତାକୁ ଓଡ଼ିଶାବାସୀ ଆଉ ଗ୍ରହଣ କରୁନାହାନ୍ତି, ସେ ଆଗ ସେ କଥା ବୁଝିବାକୁ ଘଟଣା ହେଉଛି ବୁଝିବା ଉଚିତ ଏବଂ ବୁଝିବା ଦରକାର। ବ୍ୟକ୍ତିଗତ ଭାବରେ ଆଲୋଚନା କରିବା, ବ୍ୟକ୍ତିଗତ ଭାବରେ ଚର୍ଚ୍ଚା କରିବା, ଏ ସମସ୍ତ କଥା କେବଳ ଆଜି ବବି ଦାସଙ୍କ ସମ୍ପର୍କରେ ଆଣିନାହାନ୍ତି। ଆଗରୁ ସେ ପ୍ରାୟ ପାଖାପାଖି 100 ଜଣଙ୍କ ସାଙ୍ଗେ ସମ୍ପର୍କରେ ବିଭିନ୍ନ କଥାରେ ବିଭିନ୍ନ ବାଟରେ ଆଣିଛନ୍ତି। ଚତୁର୍ଥ ପାଳିର ସରକାର ପରଠାରୁ ଭୋକ ବିକଳରେ ତାଟିଆ କାମୁଡୁଛି ଭାରତୀୟ ଜନତା ପାର୍ଟି, ଇଏ ହେଉଛି ତାର ଅନ୍ୟ ଏକ ଅଂଶ। ନାଇଁ, ସେଇ ଯେଉଁ କଥା ଟିକେ ଆପଣ କହୁଛନ୍ତି ସେପରି ଭାବରେ କିଛି ଘଟଣା ଘଟିନଥିଲା ବା ସେପରି ଘଟଣା କିଛି କଥା ନାହିଁ। କହିବା ପାଇଁ ଅନେକ କଥା କୁହାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ସେପରି ଭାବରେ ଖୋଜି ଲୋଡ଼ିକିରି କଥା କହୁଛି। ଭାରତୀୟ ଜନତା ପାର୍ଟିର ମହିଳା ୱିଙ୍ଗ କହୁଛି ତ ଆଉ କ'ଣ, କେତେବେଳେ ଭାରତୀୟ ଜନତା ପାର୍ଟି କହୁଛି, କେତେବେଳେ ତାଙ୍କ କୃଷକ କହୁଛନ୍ତି, କେତେବେଳେ ମହିଳା କହୁଛନ୍ତି। ଡେଲି ଦୁଇ ତିନିଟା ପ୍ରେସ୍ କନଫରେନ୍ସ ତାଙ୍କୁ ଦରକାର ହେଉଛି, ସେ ତ କରୁଛନ୍ତି, ଆଉ କ'ଣ କଥା।
ମହିଳା କମିଶନ ଅଧ୍ୟକ୍ଷ ଏ ଅଭିଯୋଗ ଆଣିଲା ପରେ ସେ କହୁଛନ୍ତି ନା?
ନାଇଁ, ମହିଳା କମିଶନର ଅଧ୍ୟକ୍ଷା କିଛି ଅଭିଯୋଗ ଆଣିନାହାନ୍ତି। ହଁ, ଜଣେ ସଦସ୍ୟ କ'ଣ କହୁଛନ୍ତି ସେ କଥାର ସତ୍ୟତା ସେ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ। ସେ ପାର୍ଟିରେ ଯୋଉଠି ଅଭିଯୋଗ କରିବା କଥା ସେ ତାଙ୍କର କଲେ, ସେ ପାର୍ଟିରେ କ'ଣ ହବ? ତେଣୁ ସେ କଥାକୁ ନ କରିକିରି ଭାରତୀୟ ଜନତା ପାର୍ଟି ଖୋଜି ଲୋଡ଼ିକିରି ସବୁ କଥା କହିବାର କିଛି କାରଣ ନାହିଁ।